ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ କ୍ରୋଏସିଆ, ନରୱେ, ନେଦରଲ୍ୟାଣ୍ଡସ ଗସ୍ତ କରିଥାନ୍ତେ ମୋଦି, କିନ୍ତୁ ଅପରେସନ ସିନ୍ଦୁର ପରେ ମେ 13ରୁ 17 ତାରିଖ ଯାଏଁ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା, ଯାହା ପୂର୍ବରୁ ଚୂଡ଼ାନ୍ତ ହୋଇଥିଲା। କିନ୍ତୁ ପାକିସ୍ତାନ ସହିତ ଉତ୍ତେଜନାକୁ ଦେଖି ବର୍ତ୍ତମାନ ଡିସିସନ ବଦଳି ଯାଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ସହିତ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେ ଦୃଷ୍ଟିରୁ ପିଏମଙ୍କର ବର୍ତ୍ତମାନ ବିଦେଶ ଗସ୍ତ, ଫରେନ୍ ଟୁର୍ ବାତିଲ କରାଯାଇଛି। 13ରୁ 17 ପର୍ଯ୍ୟନ୍ତ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା।
ନିଶ୍ଚିତ ଭାବରେ 13ରୁ 17 ତାରିଖ ପର୍ଯ୍ୟନ୍ତ ନରୱେ, କ୍ରୋଏସିଆ ଏବଂ ଆମେ କହିବା କି ବିଦେଶ ଗସ୍ତ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଥିଲା, ତାହାକୁ ବାତିଲ କରାଯାଇଛି। ତ ଆମେ କହିପାରିବା ଏ ସମୟରେ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ଆମେ କହିବା କ୍ରୋଏସିଆ, ନରୱେ ଏବଂ ନେଦରଲ୍ୟାଣ୍ଡ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମେ 13ରୁ 17 ତାରିଖ ଯାଏଁ ଗସ୍ତ କରିବାର ଥିଲା। ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ରଷିଆର ଭିକ୍ଟ୍ରି ଡେକୁ ସେଲିବ୍ରେଟ୍ କରିବା ପାଇଁ ମେ 9ରେ ଯିବାର ଥିଲା, ତାକୁ ମଧ୍ୟ ଗସ୍ତ ବାତିଲ କରାଯାଇଥିଲା। ଏବଂ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ମେ 13ରୁ 17 ଯାଏଁ ଯେଉଁ ତାଙ୍କ ଗସ୍ତ ଥିଲା, ତ ଆମେ ଏହା କହିପାରିବା ଏକ ବଡ଼ ସଂକେତ, ଆଗାମୀ 10 ଦିନ ଭିତରେ କିଛି ବି ଘଟିପାରେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଅପରେସନକୁ ନଜର ରଖିବା ପାଇଁ, ମନିଟର କରିବା ପାଇଁ ତାଙ୍କ ଗସ୍ତ ବାତିଲ କରାଯାଇଛି।
ତ ବର୍ତ୍ତମାନ ସମୟରେ ଆଉ ଏକ ଦୃଶ୍ୟ, ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସମୟରେ ଯାଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏବଂ ବଡ଼ କଥା ହେଉଛି କି ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଭାରତ କରିଛି ବଡ଼ ଏୟାର ଷ୍ଟ୍ରାଇକ୍, ବଡ଼ ବଡ଼ ଦେଶ ବର୍ତ୍ତମାନ ଭାରତ ସପକ୍ଷରେ ଅଛନ୍ତି ଦର୍ଶକ ବନ୍ଧୁ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଜାତିସଂଘର ଦ୍ୱାରସ୍ଥ ହୋଇଛି ବର୍ତ୍ତମାନ ପାକିସ୍ତାନ। ଇଏ ହେଉଛି ଆଉ ଏକ ବ୍ରେକିଂ ଖବର। ଜାତିସଂଘର ବର୍ତ୍ତମାନ ଶରଣ ପଶିଛି ପାକିସ୍ତାନ। ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ 9ଟି ଠିକଣା ଉପରେ ପୁରା ଧ୍ୱଂସ କରିଦେଇଛି, ଜାତିସଂଘର ବର୍ତ୍ତମାନ ଶରଣ ପଶିଛି, ଦ୍ୱାରସ୍ଥ ହୋଇଛି ପାକିସ୍ତାନ। କଣ କରିବ ପାକିସ୍ତାନ? ବର୍ତ୍ତମାନ ଛାନିଆ ହେଲାଣି ଏବଂ ଭାରତ ଆଉ କିଛି ପଦକ୍ଷେପ ନେଇପାରେ। ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ବାତିଲ କରାଯାଇଛି। ବଡ଼ ଖବର, ମିସାଇଲ ମାଡ଼ ପରେ ପାକିସ୍ତାନ ଛାନିଆ, ବର୍ତ୍ତମାନ ବିଳି ବିଳିଲାଣି ପାକିସ୍ତାନ। ଜାତିସଂଘର ଦ୍ୱାରସ୍ଥ ହୋଇଛି ପାକିସ୍ତାନ, ଶରଣ ପଶିଛି ଏବଂ ଭାରତର ଆକ୍ରମଣ ସମ୍ପର୍କରେ ପାକିସ୍ତାନ ବର୍ତ୍ତମାନ ଜାତିସଂଘକୁ ଅବଗତ କରିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା କି ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଏତିକି ସେ ମନେ ରଖିବା କଥା କି ଯେଉଁଭଳି ଭାବରେ ଆମର ଭାରତୀୟ ବୈଦେଶିକ ସଚିବ ଯେମିତି ପ୍ରେସ୍ ବ୍ରିଫରେ କହିଛନ୍ତି କି 25 ଏପ୍ରିଲ, ଯେଉଁଭଳି ଭାବରେ 22 ତାରିଖ ଦିନ ପହଲଗାମ ଘଟଣା ହେଲା ଏବଂ 25 ଏପ୍ରିଲରେ ହିଁ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ ତରଫରୁ ବ୍ରିଫିଂ ଆସିଥିଲା ଏବଂ ସେ ମଧ୍ୟ ନିନ୍ଦା କରିଥିଲା ଏ ଘଟଣାକୁ। ତ ଏବେ ଗଲେ ଜାତିସଂଘରେ କିଛି ତାକୁ ସୁଫଳ ମିଳିବ ନାହିଁ ପାକିସ୍ତାନକୁ ଏବଂ ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଯେଉଁ ପାଞ୍ଚଟି ବିଗ୍ ପାୱାର ରହିଛନ୍ତି, ତା ଭିତରୁ ଚାରିଟି ତ ଭାରତ ସାଙ୍ଗରେ ଅଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ସେ ଫ୍ରାନ୍ସ ହଉ, ସେ ରଷିଆ ହଉ, ସେ ଆମେରିକା ହଉ ବା ୟୁକେ ହଉ, ସେ ଚାରି ଜଣ ଭାରତ ସପକ୍ଷରେ ରହିଛନ୍ତି। ଏବଂ ଏବେ ଯେଉଁ ସିଚୁଏସନ ରହିଛି, ଆମେ କହିବା ଚାଇନା ମଧ୍ୟ ଖୋଲାଖୋଲି ଭାବରେ ପାକିସ୍ତାନକୁ ସପୋର୍ଟ କରିବ ନାହିଁ ଏବଂ ଏଇ ଭିତରେ ଯେଉଁ ପାକିସ୍ତାନ ଯେଉଁ ଯାଇଛି ୟୁନାଇଟେଡ୍ ନେସନ୍ସକୁ ବା ଜାତିସଂଘ ପାଖକୁ, ତାକୁ କିଛି ସଫଳ ମିଳିବ ନାହିଁ। ଏବେ ଆମେ କହିବା କି ଯେମିତି ଘଟଣା ଚକ୍ର ଚାଲିଛି, ଇସ୍ରାଏଲ ଭଳିଆ ଶକ୍ତି ଭାରତକୁ ସପୋର୍ଟ କରୁଛି ଏବଂ କହିଛି କି ଯେଭଳି ଭାବରେ ଟେରୋରିଜିମକୁ ବା ଆତଙ୍କବାଦକୁ ଖତମ କରିବା ପାଇଁ ଭାରତ ଯେଉଁ ଷ୍ଟେପ୍ ନେଇଛି, ତାହା ଭଲ କରିଛି ଇସ୍ରାଏଲ ଯେମିତି।
ତ ଇସ୍ରାଏଲର ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଭାରତବାସୀ 140 କୋଟି ଭାରତୀୟ ଚାହୁଁଥିଲେ ଅଭିଷେକ ହମାସ ଷ୍ଟାଇଲରେ ଆଟାକ୍ ହଉ। ହମାସ ଷ୍ଟାଇଲରେ ମଧ୍ୟ ଆଟାକ୍ କରିଛି ବର୍ତ୍ତମାନ ସମୟରେ ଭାରତ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାର୍, ବଡ଼ କଥା ହେଉଛି କି ବର୍ତ୍ତମାନ ପାକିସ୍ତାନ ଛାନିଆ ହେଲାଣି। ଭାରତର ଏୟାର ଷ୍ଟ୍ରାଇକକୁ ଦେଖି ପାକିସ୍ତାନର ନିଦ ହଜିଗଲାଣି। ଏୟାରପୋର୍ଟ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ସବୁକିଛି ହାହାକାର ସ୍ଥିତି। ବର୍ତ୍ତମାନ ଜାତିସଂଘର ଶରଣ ପଶିଛି। ଆଶା କରୁଛି ହୁଏତ ଜାତିସଂଘ କିଛି ସହାୟତା କରିପାରେ। କେମିତି ଦେଖନ୍ତି ଆପଣ?
ପ୍ରଶ୍ନ ଉଠୁନି ୟୁଏନ୍ ବା ଜାତିସଂଘର ସପୋର୍ଟ କରିବା, କାରଣ ମୁଁ ନିଜେ ଦେଖିଥିଲି ଏବଂ ତାଙ୍କର ପୁରା ବକ୍ତବ୍ୟ ବି ଶୁଣିଥିଲି। ଆମର ଯିଏ ୟୁଏନ୍ର ହେଡ୍ ଯିଏ, ସିଏ ଯାହା କହିଥିଲେ, ସେ ପୁରା ଏଟାକୁ ବ୍ଲେମ୍ କରିଛନ୍ତି ଯୋଉ ପହଲଗାଁଓ ଆଟାକ୍ ବାୟ ପାକିସ୍ତାନ ଏବଂ ସେ କହିଛନ୍ତି ପାକିସ୍ତାନର ଟେରିଷ୍ଟ ଅର୍ଗାନାଇଜେସନ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ we condemn to the core for this activity and justice must be given. ତେଣୁ ଏଇଟା ଗୋଟେ ବଢିଆ ଶୁରୁଆତ ହେଇଛି। ଆଉ ଆପଣ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ ଯେ ୟାଠୁ ଆଉ କ'ଣ ଆଉ ଭଲ। ଦେଖନ୍ତୁ, ମଙ୍ଗଳବାର ପବନ ପୁତ୍ର ହନୁମାନଙ୍କ ଦିନ ଥିଲା, ତେଣୁ ଏୟାରଫୋର୍ସ ତାର କାରନାମା ଦେଖେଇଦେଲା। ଆଉ ଯୋଉ ଆମେ କୁହନ୍ତି ବୁଧବାର, ବୁଧବାରଟା ହଉଛି ଗଣେଶଙ୍କର, ଶ୍ରୀ ଗଣେଶଙ୍କର ବାର। ତେଣୁ ଯୋଉ ଆମେ କୁହନ୍ତି ଯେ ଭଲ କାମ ଗୋଟେ ଶ୍ରୀ ଗଣେଶ କରିବା, ଯୋଉ ଗୋଟେ ଆରମ୍ଭ କରିବା। ତେଣୁ ଭାବନ୍ତୁ, ଟ୍ୟୁଜଡେ ୱେଡନେସଡେ ରାତିରେ ଖେଳ ଖତମ କରିଦେଲା।
ସାର୍, ୟାର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିଛି।
ଆପଣ ଯଦି ବା ଦେଶବାସୀ ଚାହୁଁଛନ୍ତି ପରିଣାମ କଣ ଜାଣିବା।
ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ଅପରେସନ ସିନ୍ଦୁର ନେଇ ଟ୍ରମ୍ପ ପ୍ରତିକ୍ରିୟାରେ କହିଛନ୍ତି, ଭାରତ କିଛି କରିବ ଆମେ ଜାଣିଥିଲୁ, ଅର୍ଥାତ୍ ଆମେରିକା ମଧ୍ୟ ଜାଣିଥିଲା ଭାରତ କିଛି କରିବ। ଟ୍ରମ୍ପ ଏ କଥା କହିଛନ୍ତି, ଅତୀତର ଏକ୍ସପିରିଏନ୍ସ ଆଧାରରେ ଆମେ ଜାଣିଥିଲୁ ଭାରତ ନିଶ୍ଚିତ ଭାବରେ କିଛି କରିବ। ମୁଁ ଓଭାଲ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ଏଇ ଏୟାର ଷ୍ଟ୍ରାଇକ୍ ବିଷୟରେ ଶୁଣିଥିଲି। ଅର୍ଥାତ୍ ଆମେରିକା ମଧ୍ୟ ଏକଦମ କନଫିଡେଣ୍ଟ ଥିଲା ଭାରତ ଆଦୌ ଛାଡ଼ିବନି।
ନିଶ୍ଚୟ, ଆପଣ ଦେଖୁଛନ୍ତି ଯୋଉ ନ୍ୟୁଜରେ, ଆପଣ ହିଁ ନ୍ୟୁଜରେ ବା ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ଆଜ ତକ ହଉ, ଯେକୌଣସି ଚ୍ୟାନେଲ, ସବୁଥିରେ ଆସୁଛି ଯେ 1ରୁ 1:15 ଭିତରେ ବା 1:25 ଭିତରେ, ମାନେ ଯୋଉ ସମୟରେ ପୁରା ଦେଶବାସୀ ଶୋଇଛନ୍ତି ରାତିରେ, ସେଇ ସମୟରେ ଆଟାକ୍ ହେଇକି ଖେଳ ସରିଲା। କିନ୍ତୁ ରାତିରେ ଏନ୍ଏସ୍ଏ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଡାଇରେକ୍ଟ ଫୋନ କରିକି ଆମେରିକାକୁ ଜଣେଇଛନ୍ତି ଆମେ କ'ଣ କରିଛୁ। ତେଣୁ ଇଟ୍ ଶୋଜ୍ ଆୱାର ଦାଦାଗିରି ଏବଂ ଆମର ପ୍ରିପେୟାରନେସ୍ ଏବଂ କାହାକୁ ଆମେ ଡରୁନୁ। ଗୋଟେ ମେଧାବୀ ଛାତ୍ରକୁ ଯଦି ଆପଣ କହିବେ ଯେ ପରୀକ୍ଷା ଦବନି ବୋଲି ବା
ସାର୍, ଆପଣ ଯେମିତି କହୁଥିଲେ କି ମଙ୍ଗଳବାର ଦିନ ହନୁମାନଙ୍କ ବାର ତ ପବନ ପୁତ୍ର ହନୁମାନଙ୍କ ଭଳିଆ ଆମ ବାୟୁସେନା ଯାଇକି ଯୋଉ ଏୟାର ଷ୍ଟ୍ରାଇକ୍ କଲା, ତ ତାପରେ ଏବେ ସ୍ଥଳସେନା କହନ୍ତୁ ଅନ୍ୟ ଫୋରମରେ ଏବଂ ପାକିସ୍ତାନ ଯୋଉ ୟୁନାଇଟେଡ୍ ନେସନ୍ସ ଯାଇଛି କିଛି ଲାଭ ଦେବ ନାହିଁ, ତ ଆମେ କହିବା ଅନ୍ୟ ପଟୁ ମଧ୍ୟ ଘେରିବା ପାଇଁ ଭାରତୀୟ ସେନା ରେଡି ଅଛନ୍ତି।
ବିଲକୁଲ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ବିଶ୍ୱକୁ ଦେଖେଇଦେଲୁ, ସ୍ପେଶାଲି ପାକିସ୍ତାନକୁ ଜଣେଇଦେଲୁ। ବର୍ତ୍ତମାନ ବି ସମୟ ଅଛି, ଟେରରିଷ୍ଟ ଆଟାକ୍ ବା ଟେରରିଜିମକୁ ଆଦୌ ଏନକରେଜ କରନି। କିନ୍ତୁ ସିଏ ଯୋଉ କଣ୍ଟ୍ରି, ବେହିଆ କଣ୍ଟ୍ରି, ସିଏ କିଛି ନା କିଛି ଫୁଟଫୁଟ କରିବ। ଆଉ ଫୁଟଫୁଟ କଲେ, ଯୋଉଟାକି ମୁଁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲରେ କହୁଛି, it will be a limited war, one to one war and will win. କାରଣ ଆମେ ମେଧାବୀ ଛାତ୍ର, ଆମେ ତାଙ୍କ ଭଳିଆ ଅପାଠୁଆ ଛାତ୍ର ନୁହେଁ। ଆମେ ସବୁବେଳେ ପ୍ରିପେୟାର ଅଛୁ। ଆଜି ପରୀକ୍ଷା ଦେବାକୁ ଗଲେ I will still come first in the merit. ତେଣୁ ସେ ଏବଂ ଆମେରିକା, ରଷିଆ, ଯୋଉ ବଡ଼ ବଡ଼ କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି।
ସାର୍, ଆପଣ ଜଣେ ଅଭିଜ୍ଞତା ଭାବରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ସେନାବାହିନୀକୁ ଅତି ନିକଟରୁ ଜାଣନ୍ତି, ସେନାର ଷ୍ଟ୍ରାଟେଜିକୁ ଆପଣ ଅତି ପାଖରୁ ଦେଖିଛନ୍ତି। ଆପଣଙ୍କର ଦକ୍ଷତା ଅଭିଜ୍ଞତା ଆଧାରରେ ଯେତେବେଳେ ଆପଣ ଅନେକ ଉତ୍ସାହିତ ଅଛନ୍ତି, ଆପଣଙ୍କ ଭଳି ଆମେ ମଧ୍ୟ ଉତ୍ସାହିତ ଅଛୁ। ଆମେ ଯେତେବେଳେ ଷ୍ଟୁଡିଓରେ ଖବର ଦର୍ଶକମାନଙ୍କୁ ଦେଖାଉଛୁ ଏବଂ 140 କୋଟି ଭାରତୀୟ ଯେଉଁମାନେ ଟିଭି ସ୍କ୍ରିନରେ ଖବର ଦେଖୁଛନ୍ତି, ସମସ୍ତେ ଆଜି ଖୁସିରେ ଗଦଗଦ ହେଉଛନ୍ତି, ପ୍ରତିଟି ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଭୀରୁ ଭଳି କାର୍ଯ୍ୟ କରିଥିଲେ, ଆପଣ ଦେଖନ୍ତୁ, ଇଏ ଗୋଟେ ହମାସ ଷ୍ଟାଇଲ ଆଟାକ୍ ବୋଲି କୁହାଯିବ କି? ଇସ୍ରାଏଲ ଯେଉଁଭଳି ଭାବରେ ହମାସରେ ଆଟାକ୍ କରିଥିଲା?
ନିଶ୍ଚୟ ପିନ୍ ପଏଣ୍ଟେଡ୍ ଆଟାକ୍। ତାମାନେ ଆମେ ଅଲରେଡି ରିସର୍ଚ୍ଚ କରିଛୁ, ଆନାଲିସିସ୍ କରିଛୁ, we have gone into the depth. ଆମେ କୋଉଠି ଆଟାକ୍ କରିବୁ ଜାଣିଛୁ। ଆପଣ ଯେମିତି କହିଲେ, ଏ ଯୋଉ ଜୈଶ ମହମ୍ମଦ ହଉ, ମୁଜାହିଦିନ ହଉ, ଲସ୍କର ତୈବା ହଉ, ସବୁ ଟାର୍ଗେଟ ଇଏ ତା କାହାର ଭଉଣୀ ମଲାଣି, କାହାର ମା ମଲାଣି, ସେ ତ ଧୀରେ ଧୀରେ ଆସିବ। ସେ କଣ୍ଟ୍ରି ତ ସବୁ ଲୁଚେଇକି ରଖିବ, ଆମେ ଓପନଲି ସବୁ କହୁଛୁ। ତେଣୁ ଏଟା କ୍ଲିୟର ଫୋକସ୍ଡ, ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ ଅଛି ଏବଂ ପାକିସ୍ତାନ ରିଟାଲିଏଟ୍ କଲେ ଆମେ ତାର ମୁଁହ ତୋଡ଼ ଜବାବ। ଏବଂ it's a proper coordinated, very well coordinated and focused attack, ଯୋଉଟା କି ବର୍ତ୍ତମାନ ୱାର ଫ୍ରଣ୍ଟରେ ଆପଣଙ୍କୁ ଯେକୌଣସି ଡେଭଲପ କଣ୍ଟ୍ରି ଯଦି ୱାରକୁ ଯିବେ, ଆପଣ ଏଇ ସିନାରିଓ ପାଇବେ। Gone are those days. Technology ଯୋଉ ଇମ୍ପ୍ରୁଭମେଣ୍ଟ ଡେଭଲପମେଣ୍ଟ ହେଇଛି, ତେଣୁ ଯେକୌଣସି ଯୁଦ୍ଧ ହବ, it might escalate to third world war, ଯଦି ପାକିସ୍ତାନର ନ୍ୟୁକ୍ଲିୟର ଯୋଉ ଧମକ ଦଉଛି, କାରଣ ତାର ତ କିଛି ଆଉ ଔକାତ ନାହିଁ। ତେଣୁ it might escalate to a third world war, ଯୋଉଟା କି ଯଦି ପଚାରିବେ ମତେ as a civilian or as a citizen of India, କୌଣସି ଭାରତବାସୀ ଚାହିଁବେନି ଯେ ନ୍ୟୁକ୍ଲିୟର ୱାର ହଉ।